ରାଉରକେଲା ମହାବିଦ୍ୟାଳୟରେ ଓଡ଼ିଆ ପାଠଚକ୍ର ସମ୍ପାନ ଆୟୋଜିତ। ମାନବ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କଲା Rajgangpur police. Scout and guide ପକ୍ଷରୁ ରାଉରକେଲାରେ ଜାତୀୟ ସଂହତି ଶିବିର ଉଦ୍ଘାଟିତ। ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ। ନୂଆଗାଁ ବ୍ଲକ କର୍କଟନାସା ଅଞ୍ଚଳରେ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ। ଭାରତୀୟ ସମାଜ ଗଠନ ଓ ଉନ୍ନତିରେ ଆଇନଜୀବୀଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର। 143 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଯୁବକ ଗୁରୁତର। ରାଉରକେଲା ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ଓଡ଼ିଆ ପାଠଚକ୍ର ସମ୍ପାନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ କାଳୀଚରଣ ପଟ୍ଟନାୟକଙ୍କ ନାଟକ ରକ୍ତମାଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ନାଟକର ବିଭିନ୍ନ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ସମ୍ପାନ ମାଧ୍ୟମରେ ଏହି ନାଟକର ମଞ୍ଚ ମୂଲ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକମାନଙ୍କ ସହଯୋଗ ଓ ଦିଗ୍ଦର୍ଶନ ମାଧ୍ୟମରେ ଏହି ସମ୍ପାନ ଆୟୋଜିତ ହୋଇଥିଲା। ସୋମବାର ଦିନ ମଧ୍ୟ ଶିଶୁ ସାହିତ୍ୟ ସମ୍ପର୍କରେ ଏକ ସମ୍ପାନ ଅନୁଷ୍ଠିତ ହେବ। ଏଥିରେ ଯୁକ୍ତ 3 ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହିଭଳି ସମ୍ପାନ ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ସମ୍ପର୍କରେ ବେଶ ଉପାଦେୟ ଜ୍ଞାନ ପ୍ରଦାନ କରିବ ବୋଲି ସୂଚନା ଦିଆଯାଇଛି।
ପରିଚୟ ଦେବ ହେଲା, ପରିଚୟଟା ଦେବ, ତାପରେ କହିବ। ଆପଣଙ୍କ ପରିଚୟଟା।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ମୁଦୁଲି, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ମୁଁ, ଓଡ଼ିଆ ବିଭାଗର। ଆଜିର ଏହି ପାଠ୍ୟଚକ୍ର ସମ୍ପନ୍ନରେ ମୋର ପେପରଟି ଥିଲା ରକ୍ତମାଟି ନାଟକରେ ମଞ୍ଚମୂଲ୍ୟ। ଏହି ମଞ୍ଚମୂଲ୍ୟରେ ତ ବହୁତ ବିଭିନ୍ନ ଦିଗ ରହିଛି, ଯେଉଁଠିକି ଆମେ ବି ବହୁତ ଶିଖିଛୁ। ନାଟକୀୟ ସଂଳାପ ଆଉ ନାଟକୀୟ ଦ୍ୱନ୍ଦ୍ୱ, ନୋ କନଫ୍ଲିକ୍ଟ ନୋ ଡ୍ରାମା। ଯେଉଁଠି ନାଟକ ନାହିଁ ସେଇଠି ଦ୍ୱନ୍ଦ୍ୱ ବି ନାହିଁ, ଯେଉଁଠି ଦ୍ୱନ୍ଦ୍ୱ ଅଛି ସେଇଠି ନାଟକ ମଧ୍ୟ ଅଛି। ଏସବୁ ଆମେ ଶିଖିଲୁ ଆଉ ବହୁତ ହି ଆବଶ୍ୟକତା ଅଛି ଏସବୁ। ଏଇଟା ମନେ ରଖିବାର ଗୋଟେ ଉପାୟ ମଧ୍ୟ ହଁ ଦରକାର। ୟା ଦ୍ୱାରା ଆମର ମନେ ରଖିବାର ଶକ୍ତି ଅଧିକ ବଢ଼ିବ ଆଉ ଇଣ୍ଟରେଷ୍ଟିଂ ଲାଗିବ ଆମକୁ ପଢ଼ିବା ପାଇଁ।
ପିଲାମାନଙ୍କର ଗୋଟେ ନାଟକ ଅଛି, ରକ୍ତମାଟି ନାଟକ। ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନାଟକ ଗୋଟେ ବିରାଟ ବିଭାଗଟିଏ ଓଡ଼ିଆ ସାହିତ୍ୟର, କିନ୍ତୁ ଏତେ ସମୟ ତାଙ୍କୁ ଦିଆଯାଇନି, ଏତେ ସମୟ ତାଙ୍କ ପାଖରେ ନାହିଁ ନାଟକ ଉପରେ ବିଶେଷ ଭାବରେ ପଠନ ପାଠନ ବା ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ସେଥିପାଇଁ କ୍ଲାସରୁମ୍ ଷ୍ଟଡ଼ି ସହ ଏ ସମାଲୋଚନା ବା ପାଠଚକ୍ରର ଆୟୋଜନ କରିବା ନିହାତି ଆବଶ୍ୟକ। ଦୁଇଟି ପ୍ରକାର ଜିନିଷ ଆମେ କରୁଛୁ ପିଲାମାନଙ୍କୁ ତଥ୍ୟ ଯୋଗାଇବା ପାଇଁ। ଗୋଟେ ହେଉଛି ଆଲୋଚନା ଚକ୍ର, ଯାହା ଆମର 2 ଦିବସୀୟ ଆଲୋଚନା ଚକ୍ର ହୋଇସାରିଛି, ଗୋଟେ 30 ତାରିଖରେ, ଗୋଟେ 2 ତାରିଖରେ। ସେଥିପାଇଁ ବାହାରୁ ଆମେ ଆଣିଥିଲୁ ବିଶେଷଜ୍ଞ, ବିଷୟ ବିଶେଷଜ୍ଞ। ଏବଂ ଆଜିର ଏବେ ଯେଉଁ 2 ଦିବସୀୟ ପାଠଚକ୍ର କାର୍ଯ୍ୟକ୍ରମ ରଖାଯାଇଛି, ଆଜି ରଖାଯାଇଛି ଯୁଗସ୍ରଷ୍ଟା କାଳୀଚରଣ ପଟ୍ଟନାୟକ ଏବଂ ତାଙ୍କର ନାଟକ ରକ୍ତମାଟି। ଏଥିରେ ଆମର 100 ପିଲାରୁ ଆମେ ବାଛି ବାଛିକି 5-6 ଜଣ ପିଲାଙ୍କୁ ବାହାର କଲୁ ଏବଂ ସେମାନେ ନିଜର ମୌଳିକତା ଏବଂ ଆଲୋଚନା ଧର୍ମୀ ପ୍ରବନ୍ଧ ଗୁଡ଼ାକ ପ୍ରସ୍ତୁତ କରିଥିଲେ ରକ୍ତମାଟି ଉପରେ ଏବଂ କାଳୀଚରଣଙ୍କ ଉପରେ। ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଭରିଦେବା ପାଇଁ ଏବଂ ନାଟକ ପ୍ରତି ସେମାନଙ୍କର ମଞ୍ଚ ଏବଂ ନାଟକ ପ୍ରତି ସେମାନଙ୍କର ଗୋଟେ ଆନ୍ତରିକତା ବା ଅନୁରାଗ ପ୍ରସ୍ତୁତି କରିବା ପାଇଁ ଏଇ ସମ୍ପାନ ତାଙ୍କୁ ସହଯୋଗ କରିବ। ସେଥିପାଇଁ ଆମେ ବାଛିଛୁ 6 ଜଣଙ୍କୁ ଏବଂ ଆସନ୍ତା ସୋମବାରକୁ ଆଉ ଗୋଟେ ରଖାଯାଇଛି ଓଡ଼ିଆ ସାହିତ୍ୟର, ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ଧାରା। ସେଥିରେ ମଧ୍ୟ ଆମେ 9 ଜଣ ଛାତ୍ରଛାତ୍ରୀଙ୍କୁ ବାଛିଛୁ ଶିଶୁ ସାହିତ୍ୟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ। ଏଇ ସମ୍ପାନରେ ପିଲାମାନଙ୍କୁ ବିଶେଷ କରି ଆମେ ଗୁରୁତ୍ୱ ଦେଇଛୁ। ପିଲାମାନେ ଠିଆ ହେବେ, ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ପିଲାମାନେ ସାହିତ୍ୟ ବିଷୟରେ, ନାଟକ ବିଷୟରେ ଗଭୀର ଭାବରେ ଜାଣିପାରିବେ ଏବଂ ଗୋଟେ ପରିବେଶ ସୃଷ୍ଟି ହେବ। ସେଇ ପରିବେଶ ଭିତରେ ପ୍ରଥମ ବର୍ଷ ପିଲା, ଦ୍ୱିତୀୟ ବର୍ଷ ପିଲା, ତୃତୀୟ ବର୍ଷ ପିଲା ଏବଂ ସମସ୍ତେ ସେଇ ବିଷୟ ଉପରେ ଜାଣିପାରିବେ। ଯଦି ଏତକ ନ କରାଯିବ ତେବେ କେବଳ ସେଇ ବର୍ଷର ପିଲା ସେ ପାଠ ଜାଣିପାରିବେ, ଆଉ ଅନ୍ୟ ପିଲାମାନେ ଜାଣିପାରିବେ ନାହିଁ। ତେଣୁ ଏହାର ଆବଶ୍ୟକତା ନିହାତି ଜରୁରୀ। ଆମେ ଚାହୁଁଛୁ ପ୍ରତି ମାସରେ 3ରୁ 4ଟି ଏମିତି ଆଲୋଚନା ଚକ୍ର କରିବୁ, ଯାହା ପିଲାଙ୍କ ପାଇଁ ଉପଯୋଗୀ, ପାଠ୍ୟକ୍ରମ ଦୃଷ୍ଟିରୁ ସେମାନଙ୍କୁ ସହଯୋଗ ଦେବ। ଧନ୍ୟବାଦ।
ଜଣେ ନାବାଳିକାକୁ ଉଦ୍ଧାର କରିବା ସହ 3 ମହିଳା ଦଲାଲଙ୍କୁ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ସୂଚନା ଅନୁଯାୟୀ, ଗତବର୍ଷ ଫେବୃଆରୀ ମାସରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଏକ ଗ୍ରାମର ଜଣେ 15 ବର୍ଷୀୟା ନାବାଳିକାକୁ ଅପହରଣ କରି ନେଇଯାଇଥିବା ନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଏକ ବର୍ଷ ଧରି ମାମଲାର ତଦନ୍ତ ଜାରି ରଖିଥିଲା। ଏହା ଏକ ମାନବ ଚାଲାଣ ମାମଲା ଜଣାପଡ଼ିବା ପରେ ରାଜଗାଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶାରୀରିକ ଉତ୍ପୀଡ଼ନର ଶିକାର ହୋଇ ନିଜର 10 ମାସର ଶିଶୁକୁ ଧରି କିଛିଦିନ ତଳେ ନାବାଳିକା କୌଶଳକ୍ରମେ ଦଲାଲଙ୍କ କବଳରୁ ଖସି ଆସିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ନାବାଳିକାକୁ ସ୍ଥାନୀୟ ଅଞ୍ଚଳର 3 ଜଣ ମହିଳା ଦଲାଲ ପ୍ରଲୋଭନ ଦେଖାଇ ରାଜସ୍ଥାନ ଝୁନଝୁନ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 1.70 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ରାଜଗାଙ୍ଗପୁର ପୋଲିସ ସେହି 3 ମହିଳା ଦଲାଲଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ପୋଲିସ ଫାନ୍ଦରେ ପଡ଼ି ଅଭିଯୁକ୍ତ ଦଲାଲ ଦିଲ୍ଲୀରୁ ଆସି ପହଞ୍ଚିଥିଲେ। ଖବର ପାଇ ରାଜଗାଙ୍ଗପୁର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ତଦନ୍ତ କରୁଥିବା ଅଧିକାରୀ ସବ୍ ଇନ୍ସପେକ୍ଟର ଦେବକୀ ନାୟକ, ପ୍ରମୋଦ ବେହେରା ଏବଂ ଖଗପତି ବିଶ୍ୱାଳ ରାତି ଅଧିଆ ଚଢ଼ାଉ କରି ସେମାନଙ୍କୁ ନିଜ ଅଞ୍ଚଳରୁ ଗିରଫ କରିଥିବାକୁ ନେଇ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ମହିଳା ଅଭିଯୁକ୍ତ ହେଉଛନ୍ତି ସଙ୍ଗୀତା ବାର୍ଲା, ରୀନା ସମାରିଆ ଏବଂ ଯଶୋଦା ବାଡ଼ା। ଏହି ସମସ୍ତ ଅଭିଯୁକ୍ତ ରାଜଗାଙ୍ଗପୁର ଓ ବୀରମିତ୍ରପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଦାୟର ହୋଇଥିବା ମାନବ ଚାଲାଣ ମାମଲାର ତଦନ୍ତ କରୁଥିଲା ବେଳେ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରୟାସ ଜାରି ରହିଛି।
ଆପଣମାନଙ୍କୁ ଡାକିବାର ତାତ୍ପର୍ଯ୍ୟ ହେଇକି ଯେ ଆମର ଗୋଟେ ରାଜଗାଙ୍ଗପୁରର 53/2020 ଗୋଟେ କେସ୍, ଯେଉଁଟାକି ହ୍ୟୁମାନ୍ ଟ୍ରାଫିକିଂ, ଗୋଟେ ମାଇନର ଗାର୍ଲର ଟ୍ରାଫିକିଂ ଉପରେ ହେଇଥିଲା। ସେ ଝିଅଟା ଟ୍ରେସ୍ ହେଲା ପରେ ଆମେ ତାର 3 ଜଣ ଆକ୍ୟୁଜ୍, ଯେଉଁମାନେ କି ଗୋଟେ କନସ୍ପାୟାର କରି ସେ ଝିଅଟାକୁ ନେଇକି ରାଜସ୍ଥାନରେ ବିକିଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିଦେବୁ। ରେଫରେନ୍ସ ହେଉଛି କେସ୍ ନମ୍ବର 53/27 ଫେବୃଆରୀ 2020। ଏଇଟା 370 ସେକ୍ସନରେ କେସ୍ ହେଇଥିଲା ହ୍ୟୁମାନ୍ ଟ୍ରାଫିକିଂ ଉପରେ। ତାପରେ ସେ ଆରେଷ୍ଟ ହେଲା ପରେ ସେ ଝିଅ ବର୍ତ୍ତମାନ ରାଜସ୍ଥାନରୁ ରେସ୍କ୍ୟୁ ହେଇଛି। ରାଜସ୍ଥାନରୁ ରେସ୍କ୍ୟୁ ହେଲା ପରେ ସେ ଝିଅ ଗୋଟେ ଲୋକକୁ ବିକ୍ରି ହେଇଥିଲା। ଆହୁରି ଇନଭେଷ୍ଟିଗେସନ୍ ଅନ୍ ଅଛି, ସେମାନେ ତାକୁ ମଧ୍ୟ ଆମେ ଆରେଷ୍ଟ କରିବାକୁ ଆମ ଇନଭେଷ୍ଟିଗେସନ୍ ଚାଲିଛି। ସେ ଝିଅକୁ ସେମାନେ ଆମର ରାଜଗାଙ୍ଗପୁରରୁ ନେଇକି ବେଦବ୍ୟାସ, ବେଦବ୍ୟାସ ପରେ ରାଉରକେଲାକୁ ଯାଇଥିଲେ, ରାଉରକେଲାରୁ ଟ୍ରେନରେ ଦିଲ୍ଲୀ ଯାଇଥିଲେ, ତାକୁ ବିକିଥିଲେ 3 ଜଣ ଆମ ଏଠିକାର ଲେଡ଼ିଜ୍ ମାନେ। ସେମାନେ ଦିଲ୍ଲୀରୁ ପୁଣି ଜୟପୁର ଯାଇକି ରାଜସ୍ଥାନର ଝୁନଝୁନ ଡିଷ୍ଟ୍ରିକ୍ଟରେ 1,70,000 ଟଙ୍କାରେ ଝିଅଟାକୁ ବିକିବାର ଖବର ଅଛି। ପଇସା ରିକଭର ହେଇନି କିଛି। ମୁଖ୍ୟ ଆସାମୀ କ'ଣ 3 ଜଣ ଯାକ ଜଏଣ୍ଟଲି କରିଛନ୍ତି। ଆଉ ସେଇ ଯାହାକୁ ବିକିଥିଲେ ତାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମର ପ୍ରୟାସ ଜାରି। ସେମାନଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିନି କିଛି, କିନ୍ତୁ 2020 ମସିହାର କେସ୍ଟା ଏଇଟା। ନାଇଁ, ଟ୍ରେସ୍ ଥିଲା ଝିଅର ତ କିଛି ଇଏ ନଥିଲା। ସେ ଝିଅ ନିଜେ ରାଜଗାଙ୍ଗପୁରକୁ ଫେରି ଆସିଥିଲା କୌଣସି କୌଶଳ କ୍ରମେ। ତାପରେ ଆମେ ତାକୁ ଯେହେତୁ ଟ୍ରାକ୍ ରଖିଥିଲୁ, ଆସିଲା ପରେ ତାକୁ ତା ବାପା ମାଆଙ୍କୁ ଦେଲୁ ଏବଂ ଏବେ ସେ ମେନ୍ ଆକ୍ୟୁଜକୁ ଧରିବା, ଯାହାକୁ ସେ ବିକିଥିଲେ ତାକୁ ବର୍ତ୍ତମାନ ଧରିବା ପାଇଁ ପ୍ରୟାସ ଚାଲିଛି।
ରାଉରକେଲା ଶିକ୍ଷା ଜିଲ୍ଲାରେ ଭାରତ ସ୍କାଉଟ ଆଣ୍ଡ ଗାଇଡର ଜାତୀୟ ସଂହତି ଶିବିର ସେକ୍ଟର 1 ସ୍କାଉଟ ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବିଶ୍ରା ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପରିମିତା ଜେନାଙ୍କ ଅଧ୍ୟକ୍ଷତା ଏବଂ ସ୍କାଉଟ ଆଣ୍ଡ ଗାଇଡର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ଆବାହକତ୍ୱରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ମୁଖ୍ୟବକ୍ତା, ସାମ୍ବାଦିକ ପବନ ତିୱାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଭୟ କୁମାର ବିଶ୍ୱାଳ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲା ବେଳେ ଜିଲ୍ଲା ସମ୍ପାଦକ ଶ୍ରୀ ନାୟକ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଏବଂ ସ୍କାଉଟ କମିଶନର ବ୍ରଜେନ୍ଦ୍ର ଦାସ ଜାତୀୟ ସଂହତି ଶିବିରର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଜୀବନର ଯାବତୀୟ ଝଡ଼ଝଞ୍ଜା ମଧ୍ୟରେ ସେବା ମନୋଭାବ ନେଇ କିପରି ଜଣେ ଉତ୍ସର୍ଗୀକୃତ ଭଲ ମଣିଷ ହୋଇପାରିବ ସେ ସମ୍ପର୍କରେ ମତ ରଖିଥିଲେ। ଶ୍ରୀମତୀ ଜେନା ସଭାପତିତ୍ୱ ଅଭିଭାଷଣରେ ବିଦ୍ୟାଳୟ ସ୍ତରରୁ ଶୃଙ୍ଖଳିତ ପ୍ରଶିକ୍ଷଣ ଜଣେ ଶିଶୁକୁ କିପରି ଦେଶଭକ୍ତରେ ରୂପାନ୍ତରିତ କରେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଇଓ କିଶୋର ଚନ୍ଦ୍ର ଦାସ, ୟୁଥ୍ ହଷ୍ଟେଲର ରାଉରକେଲା ଶାଖା ସମ୍ପାଦକ ନିରଞ୍ଜନ ସାମଲ ଏବଂ ସ୍କାଉଟ ଆଣ୍ଡ ଗାଇଡର ଉପଦେଷ୍ଟା ପ୍ରଶାନ୍ତ କୁମାର ପତି ମଞ୍ଚାସୀନ ଥିଲେ। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପ ଫାୟାର କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶ୍ରୀ ନାୟକଙ୍କ ସଭାପତିତ୍ୱରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅସାଧ୍ୟ ସାଧନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଏଭଳି କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଶିବିରରେ 53ଟି ବିଦ୍ୟାଳୟର 148 ଜଣ ସ୍କାଉଟ, 152 ଜଣ ଗାଇଡ୍, 33 ଜଣ ସ୍କାଉଟ ମାଷ୍ଟର, 26 ଜଣ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁଗ୍ମ ସମ୍ପାଦକ ରମାକାନ୍ତ ମଲ୍ଲିକ ଧନ୍ୟବାଦ ଦେଇଥିଲେ।
ମୁଁ ବ୍ରଜେନ୍ଦ୍ର ଦାସ, ରାଉରକେଲା ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ ଡିଷ୍ଟ୍ରିକ୍ଟର ମୁଁ ଡିଷ୍ଟ୍ରିକ୍ଟ କମିଶନର।
ଆମର ସ୍କାଉଟ ବ୍ରଦରହୁଡ। ତେଣୁ ପ୍ରଥମେ ଆମେ ଡାକିଦେଲେ ବା ମେସେଜ ଦେଲେ ହ୍ୱାଟ୍ସଆପରେ ସେ ଆସିକି ପହଞ୍ଚନ୍ତି। ତାଙ୍କୁ ତମେ ଜାଣିଥିବ, ସବୁ କ୍ୟାମ୍ପକୁ ଆମେ ସନ୍ଧ୍ୟାବେଳକୁ ଟିକେ ଡାକୁ, ସେ ଦୀପଦ କହିବେ।
ମେସେଜ ସବୁବେଳେ ଆମର ଅଛି ବି ପ୍ରିପେୟାର୍ଡ। ଆମେ ମାତ୍ର 3 ଦିନ ଭିତରେ ପିଲାମାନଙ୍କୁ ମେସେଜ ଦେଇଛୁ।
ତାପରେ ଯାଆନ୍ତି। ପିଲା ବହୁତ ମୋରାଲ ଶିଖନ୍ତି, ସିଏ ବି ଆମ ଗହଳିରେ ଆଜି ଅଛନ୍ତି।
ତ ପିଲାମାନେ ଆରି ଭିତରେ ଆସିକି 200ରୁ ଅଧିକ ପିଲା ଆମ ଭିତରେ ଆସି ପହଞ୍ଚିଛନ୍ତି।
ଆମ ଗହଳିରେ ଏସ୍.ପି. ସଞ୍ଜୀବ ବାବୁ ଅଛନ୍ତି, ଦୃଷ୍ଟିର ଚିଫ୍ ସେକ୍ରେଟାରୀ।
ଏଇଠି ବିଭିନ୍ନ ପ୍ରକାର ଥ୍ରେଟନ୍ ବର୍ତ୍ତମାନ ଅଛି, ଓମିକ୍ରନ୍ର ଥ୍ରେଟନ୍ ଅଛି, କୋଭିଡର ସମସ୍ୟା ଅଛି।
ଆମେ ଏସବୁ ସଫେଇ କରୁଥିଲୁ। 2 ନମ୍ବରରେ ବିଜୁ ପଟ୍ଟନାୟକଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ତାକୁ ସଫା କରୁଥିଲୁ, ତଳେ ସଫା କରୁଥିଲୁ।
ପ୍ୟାରେଣ୍ଟସ୍ ମାନେ ଛାଡ଼ିବା ପାଇଁ ରାଜି ମଧ୍ୟ ଅନେକ ସମୟରେ ହୁଅନ୍ତି ନାହିଁ। ପ୍ରବଳ ଥଣ୍ଡା ପଡ଼ୁଛି, ତାପରେ ମଧ୍ୟ 200ରୁ ଅଧିକା ପିଲା ଆସିକି ଆମ ଭିତରେ ଏକତ୍ରିତ ହେଇଛନ୍ତି।
ସେ କାର୍ଯ୍ୟକ୍ରମ ହଉଥିଲା ସ୍କାଉଟ ସାରା ଓଡ଼ିଶାରେ। ଆମେ କରୁଥିଲୁ।
ଆମେ ଚାହୁଁଛୁ ଯେ ଆଜିକା ଦୁନିଆରେ ଯେଉଁ ଅବକ୍ଷୟ ହେଉଛି, ପିଲାମାନେ ମୌଳିକ ବ୍ୟବହାର ଶିଖୁନାହାନ୍ତି, ଜୀବନ କୌଶଳ ଶିଖୁନାହାନ୍ତି, ସାମାନ୍ୟ କଥା ଭିତରେ ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଆସୁଛି, ଅନ୍ୟମାନଙ୍କ ସହିତ ମିଶିକିରି କୌଣସି କାମ କରିବାର ଯେଉଁ ପ୍ରବୃତ୍ତି ତାଙ୍କ ଭିତରେ ନାହିଁ, ସ୍ୱାର୍ଥପର ହେଇଯାଉଛନ୍ତି।
ସେଦିନ ଆସିକି ପହଞ୍ଚିଲେ ଆମ ସହିତ, ବିଦା କରାହେଲା। ସିଏ ବି ଆଜି ଆମ ଗହଳିରେ ଅଛନ୍ତି। ଏବଂ ଆମ ଗହଳିରେ ପ୍ରଶାନ୍ତ କୁମାର ପତି, ଯିଏ ମୂଳରୁ 98ରେ ଯେତେବେଳେ ଓଏସଏଫ ସ୍କୁଲର ସ୍କାଉଟିଂ ଆରମ୍ଭ ହେଇଥିଲା, ସେ ପ୍ରଧାନ ଶିକ୍ଷକ ଅଛନ୍ତି, ଆଜି ମଧ୍ୟ ଆମର ଉପଦେଷ୍ଟା ଭାବରେ ଅଛନ୍ତି। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ମୋର ଗଣ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ସ୍କାଉଟ ମାଷ୍ଟର ଏବଂ ଗାଇଡ କ୍ୟାପ୍ଟେନଙ୍କୁ ଏବଂ ଶ୍ରଦ୍ଧେୟ ସ୍କାଉଟ ଆଉ ଗାଇଡ।
ଏଇଠିକି ଆସିଲା ପରେ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ପିଲାଙ୍କୁ ଫେଣ୍ଟା ଫେଣ୍ଟି କରିକି ବସେଇବୁ, ତାଙ୍କୁ ଫିଜିକାଲ ଏକ୍ସରସାଇଜ କରେଇବୁ। ଯେଉଁ ପିଲା ଘରେ ପାଣି ଗ୍ଲାସଟେ ବି ନିଜେ ଆଣିକି ପିଉନି, ସେ ଲାଇନରେ ଛିଡ଼ା ହେଇକି 3 ଦିନ କାଳ ଟିଫିନ୍, ଲଞ୍ଚ, ଡିନର ସବୁ ଖାଇବ ଏବଂ ତଳେ ବସିବ ଦୀର୍ଘ ସମୟ ପାଇଁ ବୋଲିକି ଶୃଙ୍ଖଳାର ସହିତ ବସିବ, ଲୋକଙ୍କ କଥା ଶୁଣିବ, କାମ କରିବ।
ଆଜିର ଏ କାର୍ଯ୍ୟକ୍ରମକୁ ବିଶେଷ କିଛି କହିବିନି, କାରଣ ଆଜି ବହୁତ ମୂଲ୍ୟବାନ ସମୟ। ଆରଥର ବି ଆମର ମୁଖ୍ୟ ଅତିଥି ଆସି ଦେଇଥିଲେ, ବହୁତ ଅସୁବିଧା ସତ୍ତ୍ୱେ ଆସିଥିଲେ, ସେଇଟା କେବେ ଆମେ ଭୁଲି ପାରିବୁ ନାହିଁ।
ଏବଂ ବର୍ତ୍ତମାନ ଯେଉଁ ପ୍ରତିବଦ୍ଧତା ପିଲାଙ୍କ ଭିତରେ ରହୁନି ଯେ କ'ଣ ମୁଁ କାହିଁକି ବଞ୍ଚିଛି, ଗଛଟେ ମଧ୍ୟ ଅକ୍ସିଜେନ ଦେଉଛି, କିନ୍ତୁ ମୁଁ କ'ଣ ଦେଇପାରିବି ସୋସାଇଟିକୁ?
ଏବଂ ଆଜି ମଧ୍ୟ ଆସିଛନ୍ତି। ଯେ ସବୁବେଳେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା କଥା।
ବାପା ମାଆଙ୍କୁ ସେବା କରିବା, ବନ୍ଧୁମାନଙ୍କୁ ସାହାଯ୍ୟ କରିବା।
ପ୍ରଥମ ବିଧାୟକ ଯେତେବେଳେ ହେଇଥିଲେ, ପ୍ରଥମ ବିଧାୟକ ହେଲା ଠାରୁ ସେ ତାପରେ ଗୁରୁତ୍ୱ ଦେଇ ଆସୁଛନ୍ତି।
ଦେଖନ୍ତୁ, we are leading a meaningful life.
ତମେମାନେ ପିଲା ଜାଣିନଥିବ, ସାର୍ମାନେ ସବୁ ଜାଣିଛନ୍ତି, ଆଜବେଷ୍ଟସ୍ ଘର ଥିଲା ସବୁ ସ୍କୁଲ ଗୁଡ଼ାକ, ଆଜବେଷ୍ଟସ୍ ଘରରେ ୟୁଏଲବି ସ୍କୁଲ ସବୁ ଚାଲୁଥିଲା।
ଆମେ ଅର୍ଥପୂର୍ଣ୍ଣ ଜୀବନଟେ ବଞ୍ଚୁଛନ୍ତି ବୋଲି ପିଲା ଅନୁଭବ କେତେବେଳେ କରିବେ? ଯେତେବେଳେ ତାଙ୍କ ପାଖରେ ମେସେଜ ପହଞ୍ଚିବ, ସେମାନେ ନିଜେ ଅନୁଭବ କରିବେ, ନାଇଁ ଆଜି ଗୋଟେ ନୂଆ ସାଙ୍ଗ ମୋତେ ମିଳିଲା, କାଲି ଗୋଟେ ନୂଆ ସାଙ୍ଗ ମିଳିଲା, ପରଦିନ ଆଉ 5ଟି ନୂଆ ସାଙ୍ଗ ମିଳିଲେ, ନୂଆ ତଥ୍ୟ, ନୂଆ ଭାଷା, ନୂଆ ପରିଚୟ ସୃଷ୍ଟି ହେବ ତା ଭିତରେ।
ସର୍ବଶିକ୍ଷା ଯେତେବେଳେ ଆସିଲା, କୋଉଠି ଆଜବେଷ୍ଟସ୍ ଖଣ୍ଡେ ଦେଖିବାକୁ ମିଳିଲା, ସବୁ ଏକତାଲା ବିଲ୍ଡିଂ ସବୁ ହେଇଗଲା। ତାପରେ ଏବେ ଯୋଉ କାର୍ଯ୍ୟକ୍ରମ ଆସିଛି, ବିଦ୍ୟାଳୟ ରୂପାନ୍ତରୀକରଣ ଟ୍ରାନ୍ସଫର୍ମେସନ ଅଫ ସ୍କୁଲ ଯୋଉ ଚାଲିଛି ସାରା ଓଡ଼ିଶାରେ, ତା ଭିତରେ ସୁନ୍ଦରଗଡ଼ ବହୁତ ବାଟ ଆଗେଇ ଯାଇଛି ଏବଂ ଏବେ ଦୁଇ ତାଲା ତିନି ତାଲା କୋଠା ସବୁ ସାରା ଦେଖାଯିବ।
ଏବଂ ଗୋଟେ ପିଲାଟେ ସ୍କାଉଟିଂରୁ ଫେରିଲା ପରେ ତା ଭିତରେ ଆତ୍ମବିଶ୍ୱାସ ବଢ଼ିବ, ଶୃଙ୍ଖଳା ବଢ଼ିବ।
ଯେମିତି ଇଂଲିଶ ମିଡିୟମ ସ୍କୁଲ ଦେଖିଲେ ତମେ ଆଶା ଗୋଟେ ମନ ଭିତରୁ ଆଶା ଆସିଥାଏ, ଇଂଲିଶ ମିଡିୟମ ସ୍କୁଲଟା ଯଦି ପାଖରେ ବିଦ୍ୟା କରୁଥା ଯେ ଆମେ ଏଇ ସ୍କୁଲରେ ପଢିଥାନ୍ତୁ।
ଜାତୀୟ ପ୍ରାଣ ପାଇଁ ବୋଲିକି ଆମେ ଆଜି ସାମାନ୍ୟ ଟିକେ କାନ୍ଦୁନାହାନ୍ତି, ତାଙ୍କ ଭିତରେ ଗୋଟେ ଦେଶପ୍ରେମ ଜାଗ୍ରତ ହେବ ଯେ I must do something for my family, for myself or for my country.
କିନ୍ତୁ ବର୍ତ୍ତମାନ English ମିଡିୟମର ପିଲା ଓଡ଼ିଆ ମିଡିୟମକୁ ଫେରିବାକୁ ଲାଗିଲେଣି ଯେ ତେଣୁ ଆମେ ବହୁତ ବାଟ ଆଗେଇଲେଣି।
ତ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ମ୍ୟାଣ୍ଡେଟରୀ କରୁଛି, ପ୍ରତ୍ୟେକ ସ୍କୁଲର ସ୍କାଉଟିଂ ହେବ, ମ୍ୟାଣ୍ଡେଟରୀ କରାହେଇଛି।
ଆଉ ବିଶେଷ ଗୋଟେ ବିରଳ ଦୃଷ୍ଟାନ୍ତ, ଯିଏ ଶିକ୍ଷକମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରଥମ ପୁଞ୍ଜିନିବେଶ କରିଥିଲେ ଯିଏ ଜଣେ ବିଧାୟକ, ସିଏ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ଶାରଦା ପ୍ରସାଦ ନାୟକ।
କଲେଜ ଲେଭେଲରେ ମଧ୍ୟ ଆମର ସ୍କାଉଟିଂଟା ବର୍ତ୍ତମାନ ମ୍ୟାଣ୍ଡେଟରୀ କରାଗଲାଣି। ସ୍କାଉଟିଂରେ ଗୋଟେ ପିଲା ପଶିଲା ପରେ ସେ ରଫ୍ ଟଫ୍ କେବଳ ହେବନି, ସେ ଭାବପ୍ରବଣ ହେବ, ସେ ବିଜ୍ଞାନ ବିଷୟରେ ଜାଣିବ, ସିଏ ଆର୍ଟ ବିଷୟରେ ଜାଣିବ, ସିଏ ଫିଜିକାଲ ଏକ୍ସରସାଇଜ ବିଷୟରେ ଜାଣିବ ଏବଂ ତା ଭିତରେ ଗୋଟେ ପ୍ରଚଣ୍ଡ ବିଶ୍ୱାସ।
ଆରମ୍ଭ ହେଇଥିଲା ସେ କଥା ଖୋଲାଖୋଲି ଭାବରେ ଆମର ଶିକ୍ଷକ ସଂଗଠନ ଓଷ୍ଟା ଅଛି, ମୁଁ ରାଜ୍ୟ ସ୍ତରରେ ବି କରିଛି, ଯୋଉଠି ବିଭିନ୍ନ ଜିଲ୍ଲାକୁ ବି ଯାଇଛି ଉପସଭାପତି ଥିଲାବେଳେ ବିଭିନ୍ନ ଜିଲ୍ଲାରେ କରିଛି। ତା ପରେ ପରେ ସବୁ ଆରମ୍ଭ ହେଇଛି, ଇଏ ଆରମ୍ଭ କରିଥିଲେ।
Unique TVS, Unique TVS, TVS.
Rourkela का एकमात्र largest TVS showroom,
TVS की गाड़ियों में आपको चाहिए जो यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
new launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. MS Boutique, MS Boutique, MS Boutique.
A house of ladies garments, cosmetics and imitation jewellery,
Fancy sari, lehenga, kurti, stitch and designing all ladies wear.
ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique.
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135।
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique Motor Corporation, TVS showroom, Tridev hotel के पास, Panposh. Phone number 8114372181। Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus,
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, Panposh bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं। इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से।
ରାଉରକେଲା ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ 122 ଲିଟର ଦେଶୀ ମଦ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସେକ୍ଟର 2 ଅଞ୍ଚଳର ଜଗନ୍ନାଥ ଲାକ୍ରା, ବିଶ୍ୱକର୍ମା ବସ୍ତିର ପଟେଲ କଛୁଆ, ଝିରପାଣି ଅଞ୍ଚଳର ପୁକୁଲି ଲୁନାର ଏବଂ ଜବାଘାଟ ଅଞ୍ଚଳର ଶିବରାମ ମୁଣ୍ଡାରୀ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ପୁରୁଣାପାଣି ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଟ୍ରାକ୍ଟରଟି ଆସୁଥିବା ସମୟରେ କର୍କଟନାସା ପଞ୍ଚାୟତ ଅଞ୍ଚଳରେ ଏକ ଧାନ ବିଲରେ ପଶିଯାଇଥିଲା। ଏହାଫଳରେ ଟ୍ରାକ୍ଟର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଏଥିରେ ଅନ୍ୟ କାହାରି କିଛି କ୍ଷତି ହୋଇନାହିଁ। ଢେଙ୍କାନାଳ ସିଭିଲ କୋର୍ଟ ପରିସରରେ ଭାରତୀୟ ସମାଜ ଗଠନ ଓ ଉନ୍ନତିରେ ଆଇନଜୀବୀଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି କୃଷ୍ଣରାମ ମହାପାତ୍ର ଏବଂ ବିଚାରପତି ଶଶିକାନ୍ତ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୌରାଜଜ୍ ଶରତ ଚନ୍ଦ୍ର ଦେହୁରୀ ଉପସ୍ଥିତ ଥିଲେ। ବିଚାରପତି ଶଶିକାନ୍ତ ମିଶ୍ର ନିଜର ଅଭିଭାଷଣରେ ଢେଙ୍କାନାଳ ସହିତ ମୋର ଅଲଗା ସମ୍ପର୍କ ରହିଛି ବୋଲି କହିବା ସହ ଏହି ମାଟି ମୋତେ ବହୁତ କିଛି ଶିକ୍ଷା ଦେଇଛି ବୋଲି କହିଥିଲେ। ନିଷ୍ଠାବାନ ହେବା ସହ ନିଜ ମାତୃଭାଷା, ମାତୃଭୂମି ଏବଂ ନିଜ ଦେଶ ତଥା ଜାତିର ସମ୍ମାନ ସ୍ୱାଭିମାନ ନିମନ୍ତେ ଯତ୍ନବାନ ହେବାକୁ ସେ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। କନିଷ୍ଠ ଆଇନଜୀବୀମାନେ ବରିଷ୍ଠମାନଙ୍କର ଅଭିଜ୍ଞତାକୁ ପାଥେୟ କରି ବୃତ୍ତିଗତ ସ୍ୱଚ୍ଛତା ଓ ସେବା ମନୋଭାବ ରଖି ସାଧୁତାର ସହ କାର୍ଯ୍ୟ କରିବା ଉଚିତ ବୋଲି ବିଚାରପତି କୃଷ୍ଣରାମ ମହାପାତ୍ର କହିଥିଲେ। ଏହା ସହିତ ନିୟମିତ ଅଭ୍ୟାସ ଓ ସମାଜର ଦଳିତ, ନିଷ୍ପେଷିତ ଓ ଅବହେଳିତମାନଙ୍କୁ ସାହାଯ୍ୟ କରିବାର ମାନସିକତା ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇ ଓଡ଼ିଶା ହାଇକୋର୍ଟର ଶାସନ ବ୍ୟବସ୍ଥାରେ ଢେଙ୍କାନାଳ ଆଇନଜୀବୀମାନଙ୍କର ଭୂମିକା ଉପରେ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ବରିଷ୍ଠ ସଦସ୍ୟ ଆଇନଜୀବୀ ନବୀନ ଚନ୍ଦ୍ର ନାରାୟଣ ଦାସ ଏବଂ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ ନିଜର ଓକିଲାତି ଅନୁଭୂତି ପ୍ରକାଶ କରିଥିଲେ। ସମ୍ପାଦକ ଟଙ୍କଧର ବେହେରା ଧନ୍ୟବାଦ ଦେଇଥିଲେ। ହାଇକୋର୍ଟର ଦୁଇ ବିଚାରପତି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ମିଶ୍ରଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇନଜୀବୀ ରାଜକିଶୋର ବେହେରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ସରୋଜ କୁମାର ପାଢ଼ୀ, କୋଷାଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ରାଉତ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ସାହୁ, କାର୍ଯ୍ୟନିର୍ବାହୀ ସଦସ୍ୟ ପୁଷ୍ପକ ତ୍ରିପାଠୀ, ବ୍ରହ୍ମାନନ୍ଦ ରାଉତ, ଚିତ୍ତରଞ୍ଜନ ସାହୁ ପ୍ରମୁଖଙ୍କ ସମେତ ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ, ଶିବସାଇ ମହାପାତ୍ର, ନବକିଶୋର ଗୁରୁ, ଦୀପକ କୁମାର ପଟ୍ଟନାୟକ, ନବକିଶୋର ସାହୁ, ପ୍ରେମାନନ୍ଦ ବିହାରୀ, ସାଇଶ୍ରୀ ପଟ୍ଟନାୟକ, ସୁଭାଷିନୀ ମହାକୁଡ଼, ପ୍ରମିତା ମହାପାତ୍ରଙ୍କ ସହ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ ଉପଖଣ୍ଡ ଲୋହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ତାରିଣୀ ମନ୍ଦିର ନିକଟରେ ଏକ 10 ଚକିଆ ହାଇୱା ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଟିରେ ଗମଲେଇ ବଜାରରୁ ଫେରୁଥିବା ଦର୍ଜିଂ ପଞ୍ଚାୟତର ଢେଙ୍ଗିଆମ ଗ୍ରାମର 3 ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ଗଣେଶ ଓରାମ, ହାଲିଆ ଓରାମ ଏବଂ ଶୁକ୍ରା ଓରାମ। ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ଗୁରୁତରଙ୍କୁ ଲୋହୁଣୀପଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।